ଅତି ଆବଶ୍ୟକ କାମରେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଉପରୋକ୍ତ ନିର୍ଦ୍ଦେଶାବଳୀକୁ ପାଳନ ପୂର୍ବକ ଜିଲ୍ଲାକୁ କରୋନା ପ୍ରଭାବରୁ ମୁକ୍ତ ରଖିବାକୁ ଅନୁରୋଧ। ନିର୍ବାହୀ ଅଧିକାରୀ, ବାଲେଶ୍ୱର ପୌରପାଳିକା।
ଲକଡାଉନର ୧୬ ଦିନରେ ଲୋକମାନେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ୩ ଦିନ ହେବ ନିୟମ ଅଧିକ କଡ଼ାକଡ଼ି ଲାଗୁ କରାଯାଇଛି। ଦିନ ୨ଟାରୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ହୋଇଯାଉଛି। ପୁଲିସ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଜି ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ୬ଟି ଗାଡ଼ିରେ ପୋଲିସ ଅଫିସରମାନେ ସଦଳବଳେ ପୋଲିସ ଲାଇନ ଛକ ନିକଟରୁ ବାହାରିଥିଲେ। ସେମାନେ ପ୍ରଥମେ ସହଦେବଖୁଣ୍ଟା ଥାନା ନିକଟକୁ ଯାଇଥିଲେ। ପରେ ସେମାନେ ଚିଡ଼ିଆପୋଲ, ସିନେମା ଛକ, ଟାଉନ ଥାନା ଛକ, ଗୋଳାପୋଖରୀ ହୋଇ ଫେରିଥିଲେ। ଦିନ ୧୦ଟାରୁ ଏହି ଅଭିଯାନ ଆରମ୍ଭ ହୋଇ ଦିନ ୨ଟାରେ ଶେଷ ହୋଇଥିଲା। ଆଜି ଦିନ ୨ଟା ସୁଦ୍ଧା ପୋଲିସ ନିୟମ ଭଙ୍ଗ ପାଇଁ ୨ ଜଣଙ୍କୁ ଗିରଫ କରିଥିବା ବେଳେ ୫୭ଟି ମୋଟରସାଇକେଲ ମାଲିକଙ୍କଠାରୁ ୩୮,୦୦୦ ଟଙ୍କା ଫାଇନ କଟାଯାଇଥିବାର ଟ୍ରାଫିକ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ ଓ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ସୂଚନା ଦେଇଛନ୍ତି। ଏଥିରେ ଡିଏସ୍ପି ମନୋଜ ରାଉତ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ସହଦେବଖୁଣ୍ଟା ଆଇଆଇସି କୃଷ୍ଣଚନ୍ଦ୍ର ପଲାଇ, ଟ୍ରାଫିକ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ କ୍ୟାଥୋଲିକ ଚର୍ଚ୍ଚ ନିକଟରେ ଥିବା ୟୁକୋ ବ୍ୟାଙ୍କ ନିକଟରେ ଅଧିକ ଗହଳି ଦେଖିବାକୁ ମିଳିଥିଲା। ଗ୍ରାହକମାନେ ସାମାଜିକ ଦୂରତ୍ୱକୁ ବେଖାତିର କରି ଛିଡ଼ା ହୋଇଥିଲେ। ଏହାଦ୍ୱାରା ସରକାରଙ୍କର ନିୟମକୁ ଖୋଲାଖୋଲି ସେମାନେ ଉଲ୍ଲଂଘନ କରିଥିଲେ, ଯାହାକୁ ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି।
ବ୍ୟାଙ୍କରେ ପଇସା ୱିଡ୍ରାଲ୍ ପାଇଁ ଆସିছে। ଆମର ଯେହେତୁ ପଇସା ସରିଯାଇଛି, ଗୋଟେ ମାସ ହେଲାଣି, ପାଖାପାଖି 15-20 ଦିନ ହେଲାଣି ଲକଡାଉନ୍ ଆମର କଣ୍ଟିନ୍ୟୁ ଚାଲିଛି। ସେଥିପାଇଁ ଆମେ ଆସିଛୁ କି ପଇସା ୱିଡ୍ରାଲ୍ କରିବା ପାଇଁ ଆସିଛୁ।
ସରକାର କହିଲେ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ, ହେଉଛି ନା ଦୂରତ୍ୱ ମେଣ୍ଟେନ୍?
ଆଜ୍ଞା, ମେଣ୍ଟେନ୍ ତ ଏଠି ତଥାପି କିଛି ଲୋକ ମେଣ୍ଟେନ୍ କରୁଛନ୍ତି, କିଛି ଲୋକ ଲୋକଙ୍କୁ ନେଇକି କେମିତି ଆମର ହେଉଛି ନା।
ମେଣ୍ଟେନ୍ ହେଇପାରୁନି ନା?
ହେଇପାରୁନି ତଥାପି।
ବ୍ୟାଙ୍କ ବାଲା କିଛି କହୁଛନ୍ତି କି ମେଣ୍ଟେନ୍ କରନ୍ତୁ କି ନାହିଁ କ'ଣ?
ବ୍ୟାଙ୍କ ବାଲା କହୁଛନ୍ତି, ବ୍ୟାଙ୍କ ବାଲା ତାଙ୍କର ତ ଲୋକ ମାନିବା ପାଇଁ ନାରାଜ।
ମାନିବା ପାଇଁ ନାରାଜ। ଆଜିଠାରୁ ସମସ୍ତଙ୍କୁ ମୁହଁରେ ମାସ୍କ ବାନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ କହିଥିବାରୁ ମାସ୍କ ବେପାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ସେମାନେ ଗୋଟିଏ ଗୋଟିଏ ମାସ୍କକୁ ୨୦ ଟଙ୍କାରୁ ଆରମ୍ଭ କରି ୭୦ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଲୋକମାନେ ପୋଲିସ ମାଡ଼ ଓ ଜରିମାନା ଭୟରେ ସେସବୁ କିଣିବାରେ ବ୍ୟସ୍ତ ଥିଲେ। ଜଣେ ଜଣେ ଦିନକୁ ୫୦୦ରୁ ୧୦୦୦ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟରୁ ଲାଭ କରୁଥିବାର ସ୍ୱୀକାର କରିଛନ୍ତି। ଲକଡାଉନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଯାଇଛି। ଲକଡାଉନ ପରେ ମଧ୍ୟ ଲୋକମାନେ ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ରଖିବା ଜରୁରୀ ହୋଇପଡ଼ିଛି। କାହିଁ, କ'ଣ ଘଟଣା?
ପୁଲିସ ପ୍ରଶାସନ ଯେଉଁ ଆଇନ ଲାଗୁ କରାଇଛି ଆମ ସାରା ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ, ଅନ୍ୟାନ୍ୟ ସବୁଆଡ଼େ ଯେମିତି ଲାଇନ୍ କରିଛି, ସେଇ ଆଇନ ଅନୁସାରେ ଆମେ ତାଙ୍କ କଥା ମାନିକି ଆମେ ମାସ୍କ ପିନ୍ଧୁଛି। ଆଉ ଅନ୍ୟମାନଙ୍କୁ ବି ଆମେ ସଚେତନ କରୁଛେ, ମାସ୍କ ପିନ୍ଧିକି ରୁହନ୍ତୁ ଆଉ ଏଇଭଳି କହୁଛେ। ଆଉ
ରେଟ୍ କେମିତି ଅଛି ମାସ୍କର?
ରେଟ୍ ବହୁତ କମ୍ ଅଛି, ୨୦ ଟଙ୍କା ଅଛି, ୩୦ ଟଙ୍କା ଅଛି, କପଡ଼ା ନେଇକରି ଦାମ ସବୁ ରହିଛି। ଆଉ ଟିକେ ଦାମୀ ବୋଲି କିଣିଛି, ଟିକେ ନିଜକୁ ନିଜ ସଚେତନ ହେବା ପାଇଁ ଏଭଳିଆ। ଆଉ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ବି କହୁଛି ଯେ ମାସ୍କ କିଣିକି ପିନ୍ଧନ୍ତୁ। ଆମ ସାହି ପଡ଼ିଶା ଲୋକମାନେ ଯେଉଁ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସଚେତନ କରୁଛେ। ଏମିତି ଲାଗି ପଡ଼ିছে ଆମେ। ପ୍ରଶାସନ ତରଫରୁ ଯେଉଁ ଆଇନ ଦେଇଛନ୍ତି, ନିଜକୁ ନିଜ ସଚେତନ ନହେଲେ ପ୍ରଶାସନ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି। ସେ ପ୍ରଶାସନ ଆମ ବାଲେଶ୍ୱରବାସୀ ଯେତିକ ସବୁ ଆମ ରାତି ଦିନ ୨୪ ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ସେମାନେ ଆମ ପାଇଁ ବହୁତ ଉପକୃତ କରୁଛନ୍ତି। ଆମେ ଯଦି ନିଜକୁ ନିଜ ସଚେତନ ନ ହେବୁ, ତାହେଲେ ଆମେ କ'ଣ କରିବା? ରୋଗ ବାତିଲା ମାନେ କ'ଣ କରିପାରିବା ସେଇଠି?
ଏଇ ୪ ଦିନ ହେଲା କରିଲୁ ଆରମ୍ଭ, ଆଉ କାଲି ଟିକେ ବେଶୀ ବିକ୍ରି ହେଲା। କାଲି ବି ଆନାଉନ୍ସ କରିକି ଗଲେ ଯେ ସମସ୍ତଙ୍କୁ ମାସ୍କ ପିନ୍ଧିକି ଘରୁ ବାହାରିବାର ଅଛି, ବିନା ମାସ୍କରେ ବାହାରିବାର ନାହିଁ। ତ ସେଇ ଇଏକୁ ନେଇ ଆମ ସରକାରଙ୍କ କଥା ମାନିକି ସବୁ ଲୋକ ଆସୁଛନ୍ତି। ଆଉ
କେତେ କେତେ ସବୁ ମାସ୍କ ବିକ୍ରି ହେଉଛି?
ମୋର ୨୦ ଟଙ୍କା ଅଛି, ୩୦ ଟଙ୍କା, ୩୫ ଟଙ୍କା, ଏଇଭଳି ଅଛି ସବୁ ରେଟ୍।
କେଉଁଠି ସବୁ ଆଣୁଛନ୍ତି ମାସ୍କ?
ଏଇଠି ଆମର ଜଣେ ହୋଲସେଲର ଅଛନ୍ତି ଆମ ପାଖ ପଡ଼ୋଶୀ ପାଖରେ, ତ ସେ ଆଣିକି ଦେଉଛନ୍ତି।
ଦିନକୁ କେତେ ବିକ୍ରି ହେଉଛି?
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର।
ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।